ଜେଲ୍ ଗଲେ ଆୟୁଷ ନିର୍ଦ୍ଦେଶକ। ଜାମିନ ନାମଞ୍ଜୁର ପରେ ଗଲେ ଝାରପଡ଼ା ଜେଲ୍। ଯୁବତୀଙ୍କୁ ଅସଦାଚରଣ ଅଭିଯୋଗରେ ରଙ୍ଗିଲା ଓଏସ୍ଙ୍କୁ ଗିରଫ କରିଥିଲା ମହିଳା ଥାନା ପୋଲିସ। ବିଗୁଡ଼ୁଛି ରାଜ୍ୟ ଅର୍ଥନୀତି, କିନ୍ତୁ ଶୁଣୁନି କେନ୍ଦ୍ର। ବଢ଼ି ବଢ଼ି ଚାଲିଛି ବକେୟା, ଦୋହରାଇବା ସତ୍ତ୍ୱେ ମିଳୁନି ପାଉଣା। କଂଗ୍ରେସ ସହ ଚୁକ୍ତି ଅର୍ଥ ଦେଲେ ସୁଧୁରିବ ସ୍ଥିତି, ମାପିଚୁପି ଉତ୍ତର ରଖିଲା ବିଜେପି। ରାଜ୍ୟରେ ବିକ୍ରି ହେଉଥିବା କୋଭିଡ ଔଷଧର ହେବ ନିରୀକ୍ଷଣ। ଗୁଣବତ୍ତା ଓ ଦକ୍ଷତା, କାର୍ଯ୍ୟଦକ୍ଷତା ତନଖି କରିବାକୁ ନିର୍ଦ୍ଦେଶ। ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ନିଷ୍ପତ୍ତି। ମୁକାବିଲା ପାଇଁ ଗଠନ ହେବ ଉଚ୍ଚ କ୍ଷମତା ସମ୍ପନ୍ନ ବୈଷୟିକ କମିଟି। ରାଜ୍ୟରେ ସବୁ ରେକର୍ଡ ଭାଙ୍ଗିଲା ସୁସ୍ଥତା, ଆରୋଗ୍ୟ ହେଲେ 401। ସେପଟେ 22 ଜିଲ୍ଲାରୁ 577 ପଜିଟିଭ ଚିହ୍ନଟ, ଗଲା ଆଉ 4 ଜଣଙ୍କ ଜୀବନ। ଗଞ୍ଜାମ ସଟ୍ଡାଉନ୍ ସହ ସୀମା ସିଲ୍, ସାନିଟାଇଜ ହେଲା SCB cancer hospital. Bhubaneswar AIIMS OPD ବନ୍ଦ। ସିବିଏସ୍ଇ ଢାଞ୍ଚା ଆପଣେଇବ ରାଜ୍ୟ। ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ କମିବ 50% ସିଲାବସ୍। ଅଗଷ୍ଟ ପରେ ମିଳିବ ସ୍ପଷ୍ଟ ଚିତ୍ର। ସେପଟେ ଘରେ ବସି ଆଣ୍ଡ୍ରଏଡ୍ ଫୋନ୍ରେ ପରୀକ୍ଷା ଦେବେ ଡିପ୍ଲୋମା ଛାତ୍ରଛାତ୍ରୀ। ଆଦିତ୍ୟ ଦାସଙ୍କୁ ମାରିଲା କିଏ? ସମାଜସେବୀଙ୍କ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ପିପୁଲ ଫର ସେବାର ଅଭିଯୋଗରେ ହତ୍ୟା ମାମଲା ରୁଜୁ। ପରିବାର ଓ ବନ୍ଧୁଙ୍କ ବୟାନ ରେକର୍ଡ। ପୋଷ୍ଟମର୍ଟମ ରିପୋର୍ଟ କହୁଛି ମୁଣ୍ଡରେ ବାଜିଛି ଶକ୍ତ ଆଘାତ। କରୋନା ଯୁଦ୍ଧର ନିଆରା ଯୋଦ୍ଧା, ଜୀବନକୁ ବାଜିରେ ଲଗାଇ ଡେଇଁଲେ ଭରା ନଈର ପ୍ରଖର ସ୍ରୋତ। ଉପାନ୍ତର ଅପନ୍ତରା ଗାଁରେ ସମାଧାନ କଲେ ବିଦ୍ୟୁତ ସମସ୍ୟା, ପ୍ରଶଂସାରେ ଶତମୁଖ ଗ୍ରାମବାସୀ। ମାଲକାନଗିରିରୁ ଦେଖିବା ସ୍ପେଶାଲ ରିପୋର୍ଟ।